ଇନ୍ଦିରାବାସ ପଳେଇଲା। ଏ ସରପଞ୍ଚକୁ କହୁଛି, ଏ ସରପଞ୍ଚ ଯଦି କଲେ ଭଲ କଥା।
ଆମେ ହଇରାଣ ପବ୍ଲିକ ନା।
ଆମେ ଗରିବ ଲୋକ, ଯଦି ଆମେ ପାଇବା ହଉଛି, ଯଦି ନ ପାଇବୁ, ଆମ ଘର ଦ୍ୱାର ବି ଆସିକି ଚେକଅପ୍ କରିକି ଯାଉଛୁ।
ଭତ୍ତା ପଇସା ଦିଅ, ଆଜି ନେଇକି ଯିବି। ମୋ ବୋଉ ପଡ଼ିଛି ମେଡିକାଲରେ।
ନମସ୍କାର। ମୋର କାହିଁ ପ୍ରଥମ ବିଲ୍ ଆଇଲା, ଦ୍ୱିତୀୟ ବିଲ୍ କାହିଁ ଆସୁନି? ସେଇଥିପାଇଁ ମୁଁ ଆସିଥିଲି ପଞ୍ଚାୟତ ଅଫିସକି। ପଞ୍ଚାୟତ ଅଫିସ ଦେଖିଲା ବେଳକୁ ତାଲା ପଡ଼ିଛି। ଆଜି ତାଲା ଭାଙ୍ଗି ପଶିଲୁ ଘରେ। ସେଇଥିପାଇଁ ସରପଞ୍ଚକୁ କହୁଛି, ମୋର ପ୍ରଥମ ବିଲ୍ କର।
ଏବେ ଘର ଫାଇନାଲ ସରିଲାଣି, ବିଲ୍ ହେଉନି। ଏବେ ପଞ୍ଚାୟତ ଅଫିସ ଚାବି ପଡ଼ିଥିଲା, ଆମେ ସମସ୍ତେ ମିଶି ଭାଙ୍ଗିଛୁ, ଏତିକି ମୁଁ କହୁଛି।
କାହିଁକି ପଞ୍ଚାୟତ ଅଫିସ ଚାବି ପଡ଼ିଥିଲା, ଆପଣ ସରପଞ୍ଚ ଜଣେଇଥିଲେ?
ଆମେ ସରପଞ୍ଚକୁ ଡାକିଲୁ, ସରପଞ୍ଚ କହିଲେ ୱାର୍ଡ଼ ମେମ୍ବର ମାନେ ଚାବି ପକେଇଛନ୍ତି, ଆମେ ସେଥିପାଇଁ ଭାଙ୍ଗିଲୁ।
ମୋ ସ୍ତ୍ରୀ ଆଜିକି 15 ଦିନ ହେଲା ମରିଲାଣି। ଡେଥ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ମେଡ଼ିକାଲ ଯାଇଥିଲି। ମେଡ଼ିକାଲରେ ଡକ୍ଟର କହିଲେ, ତୁମେ ପଞ୍ଚାୟତ ଅଫିସରୁ ଗୋଟେ ଲିଖିତ ଆକାରରେ ସରପଞ୍ଚଙ୍କଠାରୁ ଆଣ, ତୁମେ ଡେଥ୍ ସାର୍ଟିଫିକେଟ୍ ମିଳିଯିବ। ମୁଁ 4 ଦିନ ପରେ ଆସିଲା ପରେ ଦେଖିଲା ଆସିକୁ ପଞ୍ଚାୟତ ଅଫିସ ବନ୍ଦ ଅଛି। ସେଠୁ ଜାଣିବାକୁ ପାଇଲି ଯେ ୱାର୍ଡ଼ ମେମ୍ବର ମାନେ ମିଶିକିରି ପଞ୍ଚାୟତ ଅଫିସକି ବନ୍ଦ କରିଛନ୍ତି। ତେଣୁକରି ସରପଞ୍ଚ ଆମେ ସମସ୍ତେ ମିଶି ଏକୁ ଭାଙ୍ଗୁ।